ଓଡ଼ିଆ GK YouTube channel. ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମ ହେଉଛି 16 ଅକ୍ଟୋବର 1946 ମସିହାରେ। ନବୀନ ପଟ୍ଟନାୟକଙ୍କ ଜନ୍ମସ୍ଥାନ ହେଉଛି ଆନନ୍ଦ ଭବନ, କଟକ, ଓଡ଼ିଶାରେ ଅବସ୍ଥିତ। ନବୀନ ବାବୁଙ୍କ ମାତାଙ୍କ ନାମ ଶ୍ରୀମତୀ ଜ୍ଞାନ ପଟ୍ଟନାୟକ ଓ ପିତାଙ୍କ ନାମ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବଡ଼ ଭାଇଙ୍କ ନାମ ହେଉଛି ପ୍ରେମ ପଟ୍ଟନାୟକ ଓ ଭଉଣୀଙ୍କ ନାମ ହେଉଛି ଗୀତା ମେହେଟା। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ଶ୍ରୀମତୀ ଜ୍ଞାନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପଢ଼ିଥିବା ସ୍କୁଲର ନାମ ହେଉଛି ସ୍କୁଲ ଇନ୍ ଡେରାଡୁନ, ଯାହାକି ଡେରାଡୁନରେ ଅବସ୍ଥିତ। ସେହିପରି କଲେଜ ହେଉଛି କିରୋରିମାଲ କଲେଜ, ଦିଲ୍ଲୀ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ବ୍ୟାଚଲର ଅଫ୍ ଆର୍ଟ୍ସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଦୀର୍ଘଦିନ ହେଲା ରହି ଓଡ଼ିଶାବାସୀଙ୍କ ସେବା କରୁଥିଲେ ବି ସେ ଓଡ଼ିଶାର ମୁଖ୍ୟ ଓଡ଼ିଆ ଭାଷାକୁ ବୁଝିପାରନ୍ତି ନାହିଁ। ତଥାପି ସେ ଦୀର୍ଘଦିନ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି, କାରଣ ସେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ସେଥିପାଇଁ ଓଡ଼ିଶାବାସୀଙ୍କ ଭରସା ନବୀନଙ୍କ ଉପରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ କରିଥିବା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଗୁଡ଼ିକ ନବୀନ ବାବୁଙ୍କ ସଫଳତାର ଚାବିକାଠି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହୁଏ। ଏହି ଯୋଜନା ଗୁଡ଼ିକ ଓଡ଼ିଶାବାସୀଙ୍କ ବିକାଶ ପଥକୁ ସ୍ୱଚ୍ଛ କରିବାରେ ସହାୟକ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୀତିରେ ବହୁତ ଲୋକପ୍ରିୟତା ହାସଲ କରିଥିଲେ ବି ପିଲାଦିନରୁ ତାଙ୍କର ରାଜନୀତି ପ୍ରତି କୌଣସି ରୁଚି ନଥିଲା। ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବାପା ଅର୍ଥାତ୍ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ଦେହାନ୍ତ ପରେ ନବୀନ ବାବୁ ରାଜନୀତି କ୍ଷେତ୍ରକୁ ଓହ୍ଲାଇଥିଲେ। ବିଜୁ ବାବୁଙ୍କର ଜନତା ଦଳକୁ ବିଜୁ ଜନତା ଦଳରେ ରୂପାନ୍ତରିତ କରିଥିଲେ। ବିଜୁ ଜନତା ଦଳର ସଭାପତି ହେଉଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ନବୀନ ବାବୁ ଓଡ଼ିଶାର ଭଲ ମୁଖ୍ୟମନ୍ତ୍ରୀ ଭାବେ ଦୀର୍ଘ ଦିନ ହେଲା ଶାସନ କରିବା ସହିତ ବହୁତ ଥର ପୁରସ୍କୃତ ମଧ୍ୟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ଜୀବନଯାପନ ବିତାନ୍ତି। ସେ କଥା କମ୍ କୁହନ୍ତି ଏବଂ କାମ ଅଧିକ କରନ୍ତି। ତେଣୁ ଓଡ଼ିଶାବାସୀ କଥାରେ ନୁହେଁ, କାମରେ ବିଶ୍ୱାସ କରିଆସୁଛନ୍ତି। ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଇ ନବୀନ ବାବୁ ଓଡ଼ିଶାରେ ବିକାଶର ଧାରା ବଜାୟ ରଖିଛନ୍ତି। ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇତ୍ୟାଦିରେ ଉନ୍ନତି ଆସିଛି। ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଶେଷରେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ନମସ୍ତେ, ଜୟ ଜଗନ୍ନାଥ।